ଯେଉଁ ଛାତ୍ରଛାତ୍ରୀମାନେ 2022 ମସିହାରେ ମେଟ୍ରିକ୍ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣଙ୍କର କିପରି ପରୀକ୍ଷା କରାଯିବ, କିପରି ମୂଲ୍ୟାୟନ କରାଯିବ, ତା ନେଇ ଆପଣଙ୍କର ଗାଇଡ଼ଲାଇନ୍ ଆସିଛି। ଯଦି ଆପଣମାନେ ମେଟ୍ରିକ୍ରେ ଭଲ ରେଜଲ୍ଟ କରିବା ପାଇଁ ଚାହୁଁଛନ୍ତି ଏବଂ 99% ଆପଣ ରେଜଲ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ, କାହିଁକିନା ଏକ୍ଜାମ୍ କିପରି ହେବ, ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଛୁ। ତା ପୂର୍ବରୁ କହି ରଖୁଛୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଏହି ଭିଡ଼ିଓରେ ଉଭୟ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ନେଇ ସମସ୍ତ ସୂଚନା ଆମେ ଡିସ୍କସନ୍ କରିବା। ଦେଖ, ଚଳିତ ବର୍ଷ ଯେପରି ଆପଣଙ୍କର ମେଟ୍ରିକ୍ ଏକ୍ଜାମିନେସନ୍ ବାତିଲ କରାଗଲା ଏବଂ ମୂଲ୍ୟାୟନକୁ ନେଇ ଅନେକ ସାରା ପ୍ରୋବ୍ଲେମ୍ ଆସିଲା, ଯେପରି ଆପଣଙ୍କର ଯଦି ଭବିଷ୍ୟତରେ ସେମିତି କିଛି ସିଚୁଏସନ୍ ହୁଏ, ସେଥିପାଇଁ Board of Secondary Education Odisha ଯଥେଷ୍ଟ ଆଗରୁ ଆପଣଙ୍କର ସଚେତନ ହେଇଛି। ଯେପରି ପରୀକ୍ଷାର ଢାଞ୍ଚାକୁ ସେ ପରିବର୍ତ୍ତନ କରିଛି, ଯେପରି ଆପଣଙ୍କର ଦୁଇଟି ଟର୍ମରେ ଏକ୍ଜାମିନେସନ୍ ହେବ। ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀରେ ଦୁଇଟି ଟର୍ମରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ପ୍ରଥମ ଟର୍ମ ଆପଣଙ୍କର ଯେଉଁ ଏକ୍ଜାମ୍ ରହିବ କେତେ ନା ଆପଣଙ୍କର ଜୁଲାଇରୁ ଆପଣଙ୍କର ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ରହିବ ହେଉଛି ଯେଉଁଟାକି ଆପଣଙ୍କର ଶିକ୍ଷାବର୍ଷ। ଏବଂ ପ୍ରଥମ ଟର୍ମ ଯେଉଁଟାକି ଆପଣଙ୍କର ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ରହିବ ଏବଂ ସେକେଣ୍ଡ ଟର୍ମଟା ଆପଣଙ୍କର ଡିସେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ରହିବ। ଏବଂ ପ୍ରତ୍ୟେକ ଟର୍ମରେ ଆପଣଙ୍କର 50% ଲେଖା ସିଲାବସ୍ ପଢ଼ାଯିବ। ଦେଖୁ, ପ୍ରଥମ ଯେଉଁ ଟର୍ମ ରହିଛି ବା ପ୍ରଥମ ପର୍ଯ୍ୟାୟ ଯେଉଁ ରହିଛି ଆପଣଙ୍କର ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସିଲାବସ୍ର 50% ପଢ଼ାଯିବ ଏବଂ ସେକେଣ୍ଡ ଟର୍ମ ଯେଉଁ ରହୁଛି ଆପଣଙ୍କର ଡିସେମ୍ବରରୁ ଆପଣଙ୍କର ଏପ୍ରିଲ ପର୍ଯ୍ୟନ୍ତ, ସେଠି 50% ସିଲାବସ୍ ପଢ଼ାଯିବ। ଟୋଟାଲ୍ 100% ସିଲାବସ୍ ରହିବ। ଏବଂ ମନେ ରଖନ୍ତୁ, ସିଲାବସ୍ ଆପଣଙ୍କର ଯେଉଁ ଗତ ବର୍ଷ ଯେତିକି ସିଲାବସ୍ କମେଇ ଦିଆଯାଇଥିଲା, ଚଳିତ ବର୍ଷ ମଧ୍ୟ ସେତିକି ସିଲାବସ୍ରେ ପାଠ ପଢ଼ାଯିବ। ଏ ସମ୍ବନ୍ଧରେ ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର Board of Secondary Education Odisha ଆପଣଙ୍କର କ'ଣ କରୁଛି ନା ସେ ଆପଣଙ୍କର CCE, ଯେଉଁଟାକି କଣ୍ଟିନ୍ୟୁ କମ୍ପ୍ରିହେନ୍ସନ୍ ଇଭାଲୁଏସନ୍, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ମାସ ଆପଣଙ୍କର ଏକ୍ଜାମିନେସନ୍ ହେବ। ଯେପରି ଆପଣଙ୍କର ଡିଭାଇଡ଼ କରାଯାଇଛି କ'ଣ ନା ଆପଣଙ୍କର ଯେଉଁ ଗୋଟେ ଶିକ୍ଷାବର୍ଷର ଆପଣଙ୍କର କେତୋଟି ନା ଚାରୋଟି ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ ହେବ। ଦେଖନ୍ତୁ, ଯେଉଁମାନେ ନବମ ଶ୍ରେଣୀ ପିଲା, ସେମାନଙ୍କର ସେପ୍ଟେମ୍ବର ସେକେଣ୍ଡ ୱିକ୍ରେ ଗୋଟେ କରାଯିବ ଏକ୍ଜାମିନେସନ୍, ଦେନ୍ ଆପଣଙ୍କର ନଭେମ୍ବର ଫାର୍ଷ୍ଟ ୱିକ୍ରେ ଗୋଟେ ଏକ୍ଜାମିନେସନ୍, ଦେନ୍ ଆପଣଙ୍କର ସେକେଣ୍ଡ ୱିକ୍ ଆପଣଙ୍କର ଯେଉଁ ଜାନୁଆରୀରେ ଗୋଟେ ଏକ୍ଜାମିନେସନ୍, ଦେନ୍ ଆପଣଙ୍କର ମାର୍ଚ୍ଚ ମାସ ସେକେଣ୍ଡ ୱିକ୍ରେ। ଠିକ୍ ସେହିପରି ଦଶମ ଶ୍ରେଣୀ ପିଲାଙ୍କର ଆପଣଙ୍କର ଫର୍ମେଟିଭ୍ ଏକ୍ଜାମିନେସନ୍ ଆପଣଙ୍କର ଗୋଟେ ସେକେଣ୍ଡ ୱିକ୍ ସେପ୍ଟେମ୍ବରରେ ହେବ, ଦେନ୍ ସେକେଣ୍ଡ ଆପଣଙ୍କର ଫାର୍ଷ୍ଟ ୱିକ୍ ନଭେମ୍ବରରେ ହେବ, ଦେନ୍ ଆପଣଙ୍କର ଯେଉଁ ରହିଛି ଜାନୁଆରୀ ଆପଣଙ୍କର ସେକେଣ୍ଡ ୱିକ୍ରେ ହେବ, ମାର୍ଚ୍ଚ ସେକେଣ୍ଡ ୱିକ୍ରେ ଆପଣଙ୍କର ଫର୍ମେଟିଭ୍ ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ଏଇ ଯେଉଁ ଫର୍ମେଟିଭ୍ ଏକ୍ଜାମିନେସନ୍ କରାଯିବ ଆପଣଙ୍କର ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କର 20, ଦେଖନ୍ତୁ, ଆପଣଙ୍କର ଫର୍ମେଟିଭ୍ ଟେଷ୍ଟଟା କ'ଣ କରାଯିବ ନା 20 ମାର୍କର ଆପଣଙ୍କର କରାଯିବ ଫର୍ମେଟିଭ୍ ଏବଂ ଆପଣଙ୍କର ସେ 20 ମାର୍କରେ କ୍ୱେଶ୍ଚନ୍ ରହିବ, ଦେନ୍ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ଦେନ୍ ଏହାପରେ ଆପଣଙ୍କର ଆସୁଛି କ'ଣ ନା ଏକ୍ଜାମିନେସନ୍ ଆପଣଙ୍କର ଯେଉଁ କ୍ଲାସ୍ ଏକ୍ସ ମାନେ IX, ଯେଉଁ ନବମ ଶ୍ରେଣୀ ରହୁଛି, ସେମାନଙ୍କର ଟର୍ମ ୱାନ୍ରେ ଆପଣଙ୍କର ଯେଉଁଟାକି ଆପଣଙ୍କର ନଭେମ୍ବର ସେକେଣ୍ଡ ୱିକ୍ରେ ଆପଣଙ୍କର ଟର୍ମ ୱାନ୍ ଏକ୍ଜାମିନେସନ୍ ହେବ। ଏବଂ ଟର୍ମ ୱାନ୍ରେ ଯେଉଁ ଏକ୍ଜାମିନେସନ୍ ହେବ, ସେଥିରେ ଆପଣଙ୍କର ମଲ୍ଟିପୁଲ୍ କ୍ୱେଶ୍ଚନ୍, ଆପଣଙ୍କ 50% ସିଲାବସ୍ ପଢ଼ାଯିବା ପରେ ଟର୍ମ ୱାନ୍ ମାନେ ଏକ୍ଜାମ୍ କରାଯିବ, ଯେଉଁଟାକି ବର୍ତ୍ତମାନ ସମୟରେ ଜୁଲାଇରୁ ନଭେମ୍ବର ମାସ ମଧ୍ୟରେ ଆପଣଙ୍କର 50% ସିଲାବସ୍ ପଢ଼ାଯିବ। ଏଇ 50% ସିଲାବସ୍ ମଧ୍ୟରେ ଆପଣଙ୍କର 20ଟି ଆସିବ କ'ଣ ନା ଆପଣଙ୍କର ସବଜେକ୍ଟିଭ୍ କ୍ୱେଶ୍ଚନ୍ ଏବଂ ଆପଣଙ୍କର 20ଟି ଆସିବ ଆପଣଙ୍କର ଅବଜେକ୍ଟିଭ୍ କ୍ୱେଶ୍ଚନ୍। ଟୋଟାଲ୍ 40 ମାର୍କରେ ପରୀକ୍ଷା କରାଯିବ, ଗୋଟେ ଘଣ୍ଟା ସମୟ ରହିବ, ଯେଉଁଟାକି ପ୍ରଶ୍ନ ଆପଣଙ୍କର କିଏ ତିଆରି କରିବ ନା BSE Odisha ପ୍ରଶ୍ନ ତିଆରି କରିବ ଏବଂ ସ୍କୁଲରେ ଏହା ପରୀକ୍ଷା ହେବ ଏବଂ ଅନ୍ୟ ସ୍କୁଲର ଟିଚରମାନେ ଏହାକୁ ଇଭାଲୁଏସନ୍ କରିବେ। ଠିକ୍ ସେହିପରି ଫାଇନାଲ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ଟର୍ମ ଟୁ, ଯେଉଁଟାକି ଆପଣଙ୍କର ଏପ୍ରିଲ ମନ୍ଥରେ କରାଯିବ, ଯେଉଁଟାକି ଆପଣଙ୍କର ଏପ୍ରିଲ ମନ୍ଥ ସେକେଣ୍ଡ ୱିକ୍ରେ କରାଯିବ। ଏବଂ ଏଥିରେ ଆପଣଙ୍କର ଏଣ୍ଟାୟାର ସିଲାବସ୍ରୁ କ୍ୱେଶ୍ଚନ୍ ଆସିବ। ଟୋଟାଲ୍ ସିଲାବସ୍ରୁ ଆପଣଙ୍କର 30% ମାନେ ଯେଉଁ ଫାଷ୍ଟ ଆରୁ ଆସିବ କ୍ୱେଶ୍ଚନ୍ ଏବଂ ସେକେଣ୍ଡ ଯେଉଁ ରହିଛି ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ 50% କ୍ୱେଶ୍ଚନ୍ ରହିବ। ଟୋଟାଲ୍ ଆପଣଙ୍କର ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ରହିବ ଆପଣଙ୍କର କ'ଣ ରହିବ ନା ଟୋଟାଲ୍ ଆପଣଙ୍କର ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ ଆପଣଙ୍କର 50 ମାର୍କ, ଦେନ୍ ଆପଣଙ୍କର ରହିବ ହେଉଛି 20, 30 ମାର୍କ ରହିବ ସବଜେକ୍ଟିଭ୍। ମନେ ରଖନ୍ତୁ, ଯେଉଁ ପ୍ୟାଟର୍ନରେ ଆପଣଙ୍କର ମେଟ୍ରିକ୍ ଏକ୍ଜାମିନେସନ୍ ହେବ, ସେଇ ପ୍ୟାଟର୍ନରେ ଆପଣଙ୍କର ନବମ ଶ୍ରେଣୀର ପରୀକ୍ଷା କରାଯିବ। ଦେଖନ୍ତୁ, ଏ ସମ୍ବନ୍ଧର ସମସ୍ତ ସୂଚନା ଆପଣଙ୍କୁ ମୁଁ ଦେଇଦେଲି, ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍ କିପରି କରାଯିବ ଏବଂ ଫାଇନାଲ୍ ରେଜଲ୍ଟ, ପିଲାମାନଙ୍କର ଫାଇନାଲ୍ ରେଜଲ୍ଟ କେମିତି ବାହାରିବ। ଦେଖନ୍ତୁ, ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ, ଯେଉଁଟାକି ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟ କରାଯିବ ଏବଂ ଟିଚରମାନେ ଇଣ୍ଟରନାଲ୍ ଆସେସମେଣ୍ଟ କରିବେ, ସେଠୁ ଆପଣଙ୍କୁ 20% ମାର୍କ ଦିଆଯିବ। ଦେନ୍ ଆପଣଙ୍କ ଟର୍ମ ଏଣ୍ଡ ଏକ୍ଜାମିନେସନ୍, ଯେଉଁ ଆପଣଙ୍କର ଲାଷ୍ଟ ଏକ୍ଜାମିନେସନ୍ ଦେବେ, ଆପଣଙ୍କର ଫାର୍ଷ୍ଟ ଟର୍ମ ଦେବେ, ସେଠିରେ ଆପଣଙ୍କର 30% ମାର୍କ। ଦେନ୍ ଆପଣଙ୍କର ଫାଇନାଲ୍ ଏକ୍ଜାମିନେସନ୍ରେ 50% ମାର୍କ, ଯେଉଁଟାକି ଟୋଟାଲ୍ 100 ହେଇଗଲା ଆପଣଙ୍କର ମାର୍କ। ଏହିପରି ଭାବରେ ଆପଣଙ୍କର ଇଭାଲୁଏସନ୍ କରାଯିବ ନବମ ଶ୍ରେଣୀରେ। ଠିକ୍ ସେହିପରି ଆପଣଙ୍କର ଦଶମ ଶ୍ରେଣୀ, ଦଶମ ଶ୍ରେଣୀରେ କ'ଣ କରାଯିବ ନା ଆପଣଙ୍କର ଠିକ୍ ସେହିପରି ଦୁଇଟି ଟର୍ମରେ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଆପଣଙ୍କର ଲାଷ୍ଟ ୱିକ୍ ଆପଣଙ୍କର ଯେଉଁ 2021 ନଭେମ୍ବରରେ ରହିବ, ସେଥିରେ ଆପଣଙ୍କର କ'ଣ ନା ଫାର୍ଷ୍ଟ ଟର୍ମ ଏକ୍ଜାମିନେସନ୍ କରାଯିବ। ଫାର୍ଷ୍ଟ ଟର୍ମ ଯେଉଁ ଏକ୍ଜାମିନେସନ୍ କରାଯିବ, ସେଥିରେ ଆପଣଙ୍କର ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ 50 ରହିବ। ଦେନ୍ ଆପଣଙ୍କର ଯେଉଁଟାକି କେବଳ ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍ କରାଯିବ 50 ଏବଂ ଦେନ୍ ଆପଣଙ୍କର ଗୋଟେ ଘଣ୍ଟାର ସମୟ ରହିବ ଏବଂ 50% ସିଲାବସ୍ରେ ଏକ୍ଜାମିନେସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଜୁଲାଇରୁ ଆପଣଙ୍କର ନଭେମ୍ବର ପର୍ଯ୍ୟନ୍ତ ଯେତିକି ପଢ଼ାଯାଇଥିବ, ସେ ସମସ୍ତ ବିଷୟରେ ଏକ୍ଜାମିନେସନ୍ କ'ଣ କରାଯିବ ନା ନଭେମ୍ବରରେ କରାଯିବ, ଯେଉଁଟାକି ଆପଣଙ୍କର 50 ମାର୍କରେ କରାଯିବ। କେବଳ ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ, 50% ଆପଣଙ୍କର ସିଲାବସ୍ କଭର୍ ହେଇଥିବ ଏବଂ ଆପଣଙ୍କର ଏହା ଆପଣଙ୍କର ବୋର୍ଡ଼ ଆପଣଙ୍କର ଇଭାଲୁଏସନ୍ କରିବ, ଯେଉଁ ଓଏମଆର୍ ସିଟ୍ରେ କରାଯିବ। ଦେନ୍ ଆପଣଙ୍କର ଫାଇନାଲ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର କେବେ ହେବ ନା ଯେଉଁଟାକି ଏପ୍ରିଲ ମାସରେ କରାଯିବ, ଯେଉଁଟାକି 2022ରେ। ଏବଂ ଏଥିରେ ଆପଣଙ୍କର ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ କେତେ ରହିବ ନା 50 ମାର୍କ ଏବଂ ଆପଣଙ୍କର ସବଜେକ୍ଟିଭ୍ ରହିବ ଆପଣଙ୍କର 30 ମାର୍କ। ଟୋଟାଲ୍ 80 ମାର୍କରେ ପରୀକ୍ଷା କରାଯିବ ଏବଂ 20 ମାର୍କ ଆପଣଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ, ଯେଉଁଟାକି ଆପଣଙ୍କର ସ୍କୁଲ ଦେବ। ମନେ ରହିଲା? ଦେନ୍ ଆପଣଙ୍କର ଓଏମଆର୍ ସିଟ୍ରେ ପରୀକ୍ଷା କରାଯିବ, ଯେଉଁଟାକି ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର ଏହିପରି ଭାବରେ ଏକ୍ଜାମିନେସନ୍ ଆପଣଙ୍କୁ କରାଯିବ। ଦେନ୍ ଆପଣଙ୍କର ଫାଇନାଲ୍ ରେଜଲ୍ଟ କିପରି ପ୍ରକାଶ କରାଯିବ, that is very important. ମନେ ରଖନ୍ତୁ, ଦଶମ ଶ୍ରେଣୀର ଚଳିତ ବର୍ଷ ବହୁତ ବିରାଟ ପରିବର୍ତ୍ତନ ହେଇଛି। ଯେଉଁ ଫାଇନାଲ୍ ରେଜଲ୍ଟ ପ୍ରକାଶ ପାଇବ କ'ଣ ନା ଯଦି ଆପଣଙ୍କର ଯେଉଁ ଆପଣଙ୍କର ସମସ୍ତ exam, in case of both examination held, ଯଦି ଆପଣଙ୍କର ଦୁଇଟି ଯାକ ଏକ୍ଜାମିନେସନ୍ ଆପଣଙ୍କର ହେଲ୍ଡ ହେଲା, ତେବେ 20% ମାର୍କ ଆପଣଙ୍କର ସ୍କୁଲ ଦେବ। ମନେ ରଖନ୍ତୁ, 20, 100ରୁ 20 ମାର୍କ ଆପଣଙ୍କର ସ୍କୁଲ ଦେବ। ଦେନ୍ ଆପଣଙ୍କର ଫାର୍ଷ୍ଟ ଟର୍ମ ଏକ୍ଜାମିନେସନ୍, ଯେଉଁ ଆପଣଙ୍କର ନଭେମ୍ବର ମନ୍ଥରେ ହେବ, ସେଠିରୁ ଆପଣଙ୍କର 30% ମାର୍କ ରହିବ। ଦେନ୍ ଆପଣଙ୍କର ଯେଉଁ ଫାଇନାଲ୍ ଏକ୍ଜାମିନେସନ୍ ହେବ, ସେଠିରୁ 50% ମାର୍କ ରହିବ। ଟୋଟାଲ୍ ଆପଣଙ୍କର କେତେ ହେଲା ନା 100। ଆପଣ 100 ମାର୍କ ଏମିତି ଭାବରେ ଇଭାଲୁଏସନ୍ କରାଯିବ। ଯଦି ମନେକର ଆପଣଙ୍କର କ'ଣ କରାଗଲା ନା ଫାର୍ଷ୍ଟ ଏକ୍ଜାମିନେସନ୍ଟା ହେଲା, କିନ୍ତୁ ଯେଉଁଟାକି ଆପଣଙ୍କର in case of first term examination could not be held। ଦେଖ, ଯଦି ପ୍ରଥମ ଯେଉଁ ଟର୍ମ ଏକ୍ଜାମିନେସନ୍ଟା ଯଦି ସେଇଟା ହେଲ୍ଡ ହେଇନପାରିଲା, ତେବେ କେମିତି ରେଜଲ୍ଟ ପ୍ରକାଶ ପାଇବ? ଦେଖନ୍ତୁ, ଇଣ୍ଟରନାଲ୍ ଆସେସମେଣ୍ଟ ଆପଣଙ୍କର 20 ରହିବ, ଯେଉଁଟାକି ଟିଚର୍ ମାନେ ଆପଣଙ୍କୁ ଦେବେ, 20 ମାର୍କରୁ ଯେତେ ଆପଣଙ୍କୁ ସେମାନେ ଦେବେ। ଦେନ୍ ଆପଣଙ୍କ ଯେଉଁ ଫାର୍ଷ୍ଟ ଟର୍ମ ଏକ୍ଜାମିନେସନ୍ ଯଦି ହେଇନପାରିଲା, ସେଠୁ ଆପଣଙ୍କୁ 20 ମାର୍କ, ଯେଉଁ ଫାର୍ଷ୍ଟ ଟର୍ମ ଏକ୍ଜାମିନେସନ୍ଟା ଆପଣଙ୍କୁ ପିଲାମାନେ ଘରୁ ଏକ୍ଜାମ୍ ଦିଆଯିବ, ସେମାନଙ୍କୁ କ୍ୱେଶ୍ଚନ୍ ଦିଆଯିବ, ସେମାନେ ଘରୁ ନିଜର ଆନ୍ସର୍ କରି ଆଣିବେ, ଯଦି ଇନ୍ କେସ୍ ଅଫ୍ ଏକ୍ଜାମିନେସନ୍ ନହେଲା। ଫାଇନାଲ୍ ଏକ୍ଜାମିନେସନ୍ର ଆପଣଙ୍କୁ 60% ଆସିବ। ଟୋଟାଲ୍ ଦେଖନ୍ତୁ, 20, 20, 40 ଏବଂ 60, ଟୋଟାଲ୍ 100 ମାର୍କସରେ ଆପଣଙ୍କର ରହିବ ଏକ୍ଜାମ୍। ଦେଖ, ଆପଣଙ୍କୁ ମୁଁ କହି ରଖୁଛି, ଆପଣ ଜମା ବି ୱରିଡ୍ ହୁଅନ୍ତୁନି। ଯଦି ଆପଣଙ୍କର ଫାର୍ଷ୍ଟ ଏକ୍ଜାମିନେସନ୍ଟା ଫାର୍ଷ୍ଟ ଟର୍ମ ଏକ୍ଜାମିନେସନ୍ ହେଲା ଏବଂ ସେକେଣ୍ଡ ଟର୍ମ ଏକ୍ଜାମିନେସନ୍ ନହେଲା, କିପରି ଇଭାଲୁଏସନ୍ କରାଯିବ? ଦେଖନ୍ତୁ, ଏଠି ଆପଣଙ୍କର କ'ଣ ହେବ ନା ରହିବ ଆପଣଙ୍କର 20 ମାର୍କ ରହିବ ଆପଣଙ୍କର ନିଶ୍ଚିନ୍ତ ଇଣ୍ଟରନାଲ୍ ଆସେସମେଣ୍ଟ, 50% ମାର୍କ ରହିବ ଆପଣଙ୍କର କେଉଁଠି ନା ଆପଣଙ୍କର ଯେଉଁ ଫାର୍ଷ୍ଟ ଟର୍ମ ଏକ୍ଜାମିନେସନ୍ ହେଇଯାଇଥିବ। ଯେହେତୁ ଆପଣଙ୍କ ସେକେଣ୍ଡ ଫାଇନାଲ୍ ଏକ୍ଜାମିନେସନ୍ ହେଇନଥିବ, ସେଟାକୁ 30% ରଖାଯିବ, ଯେଉଁଟାକି ଆପଣଙ୍କର ସେଇଟା ଆପଣଙ୍କର ଫାଇନାଲ୍ ଏକ୍ଜାମିନେସନ୍ ପିଲାମାନେ ନିଜ ଘରେ ଦେଇପାରିବେ ଏବଂ ତା'ର ମୂଲ୍ୟାୟନ ଶିକ୍ଷକମାନେ କରିବେ। ଦେନ୍ ଆପଣଙ୍କର ମନେକର କୌଣସି ଇନ୍ କେସ୍ ଅଫ୍ କୌଣସି ଏକ୍ଜାମିନେସନ୍ ହେଇପାରିଲା ନାହିଁ, ତେବେ କ'ଣ କରାଯିବ ନା ପିଲାମାନେ ଘରେ ବସି ପରୀକ୍ଷା ଦେବେ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ଟର୍ମ ଏବଂ ସେକେଣ୍ଡ ଟର୍ମ। ଦେନ୍ ଆପଣଙ୍କର 20 ମାର୍କ ରହିବ, ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଟିଚର୍ ମାନେ ଦେବେ। ଏହିପରି ଭାବରେ ଆପଣଙ୍କର 100 ମାର୍କର ମୂଲ୍ୟାୟନ ହେବ। ଦେଖ, ଯଦି ଆମେ ନର୍ମାଲି ଦେଖିବା, ବର୍ତ୍ତମାନ ସମୟରେ ଏମିତି ମୂଲ୍ୟାୟନ ବ୍ୟବସ୍ଥା କରାଗଲା ଯେପରି ଛାତ୍ରଛାତ୍ରୀମାନଙ୍କର ବିକାଶ ହେବା ସହିତ ସେମାନଙ୍କର ଯେଉଁ ଆପ୍ଲିକେସନ୍ ଟାଇପ୍ର ଜିନିଷ, ସବୁ ଜିନିଷର ଡେଭଲପମେଣ୍ଟ ହେବ, ଯେଉଁଟାକି ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଏମିତି ଅଭିନବ ପ୍ରୟାସ କରିଛି। ଦେଖ, ଯଦି ଆମେ ନର୍ମାଲି ଦେଖିବା, ଏକ୍ଜାମିନେସନ୍ର ପ୍ୟାଟର୍ନ ଆପଣଙ୍କର ପରିବର୍ତ୍ତନ ହେବ ନାହିଁ।
ଯେପରି ପୂର୍ବ ବର୍ଷ ଥିଲା, କ'ଣ ଥିଲା ନା ଆପଣଙ୍କର 50 ମାର୍କ ଆପଣଙ୍କର OMR ଯେଉଁଟାକି MCQ, multiple question ଟାଇପ୍ର କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର 30 ମାର୍କ ରହିବ ଆପଣଙ୍କର ସବଜେକ୍ଟିଭ୍ କ୍ୱେଶ୍ଚନ୍। ଟୋଟାଲ୍ ଆପଣଙ୍କର କେତେ ହେଲା ନା 80 ମାର୍କର ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ଦେନ୍ ଆପଣଙ୍କର ଯେଉଁ 20 ମାର୍କ ରହିବ, 20 ମାର୍କ ଏଇଟା ଆପଣଙ୍କର ଟିଚର୍ ଦେବେ। ଆପଣଙ୍କର ଯେଉଁ ସ୍କୁଲରେ ଯେଉଁ ପରଫର୍ମାନ୍ସ କରିବେ, ଫର୍ମେଟିଭ୍ ଆସେସମେଣ୍ଟରେ ଆପଣ ଯେଉଁ ପରଫର୍ମାନ୍ସ କରିବେ ଏବଂ ସ୍କୁଲରେ ଆପଣଙ୍କର ବିହେଭିଅର୍ ଯେମିତି ଥିବ, ଆକ୍ଟିଭିଟି ଯେମିତି ଥିବ, ସେଇ ଅନୁସାରେ ଆପଣଙ୍କୁ ଏଇ 20% ମାର୍କ ଦିଆଯିବ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ଯେଉଁଟାକି ଆପଣଙ୍କର ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏମିତି ବ୍ୟବସ୍ଥା କରିଛନ୍ତି, ଦୁଇଟି ଟର୍ମରେ ଆପଣଙ୍କର ନଭେମ୍ବରରେ ହେବ ଗୋଟେ ଏକ୍ଜାମିନେସନ୍ ଏବଂ ଏପ୍ରିଲରେ ହେବ ଗୋଟେ ଏକ୍ଜାମିନେସନ୍। ପିଲାମାନଙ୍କୁ 50-50% କରି ପାଠ ପଢ଼ାଯିବ ଏବଂ ସେମାନେ ଅଧା ଯେତିକି ପଢ଼ିଥିବେ ନଭେମ୍ବରରେ ପରୀକ୍ଷା ଦେବେ। ଦେନ୍ ଆପଣଙ୍କ ସେକେଣ୍ଡ ଯେଉଁଟାକି ଆପଣଙ୍କର ଫାଇନାଲ୍ ଏକ୍ଜାମିନେସନ୍ ହେବ, ସେଇଟା ଆପଣଙ୍କର ପ୍ରଥମ ଟର୍ମ ଏବଂ ସେକେଣ୍ଡ ଟର୍ମରେ ଯେଉଁ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ର ଏକ୍ଜାମିନେସନ୍ ରହିବ। ଏଇ ରହିଲା ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.